ଯାଜପୁର ଜିଲ୍ଲା ଯାଜପୁର ରୋଡର ମାଳିକା ବର୍ଣ୍ଣିତ ଧବଳଗିରି ପାହାଡ଼ର ଐତିହ୍ୟ ପୁରାତନ କୀର୍ତ୍ତିରାଜି ଲକ୍ଷ୍ମୀନାରାୟଣ ମନ୍ଦିର ସରକାର ଜିଲ୍ଲା ପ୍ରଶାସନ ଅଣୱାର୍ଡରେ ପଡ଼ିଯାଇଛି। ଏହି କୀର୍ତ୍ତିରାଜିକୁ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉନଥିବାରୁ ମନ୍ଦିର ଅବକ୍ଷୟ ଆଡ଼କୁ ଯାଉଛି। ରାଜ୍ୟ ସରକାର ଐତିହ୍ୟ କୀର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ଗୁରୁତ୍ୱ ଦେଉଥିଲା ବେଳେ ଧବଳଗିରି ପାହାଡ଼ର ବିଷୟବସ୍ତୁ ପ୍ରତି ଧ୍ୟାନ ଦେଉନାହାନ୍ତି। ଧବଳଗିରି ପାହାଡ଼ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ କଳିଯୁଗ ଶେଷ ସମୟରେ ବହୁ ଲୀଳା ହେବ, ଧବଳଗିରି ପାହାଡ଼ ଅବକ୍ଷୟ ହେବ, ସେଠାରେ ଧବଳମୟ ପୁର ହେବ, ତାହା ସତ୍ୟ ହୋଇଛି। ଏହି କଥାକୁ ମହାପୁରୁଷ 500 ବର୍ଷ ତଳେ ଲେଖିଥିଲେ। ଏହି ପାହାଡ଼ ତଳେ ଅନେକ ସାଧୁସନ୍ଥ ସାଧନାରତ ବେଳେ କାଳ ଜାଣି ବାହାରିବେ, ସେମାନେ କଳିକ ନାରାୟଣ ସହ ଲୀଳା କରିବେ। ଏହି କୀର୍ତ୍ତିରାଜିକୁ ରକ୍ଷା କରିବା ପାଇଁ ଚରୋଦା ଗ୍ରାମର ବିଶିଷ୍ଟ ପ୍ରଚକ ନାଟବାବା ଉଦ୍ୟମ ଜାରି ରଖିଛନ୍ତି। ଧବଳଗିରି ଗାଥାକୁ ପ୍ରଚାର କରିବା ପାଇଁ ରହରହ ସଂଗ୍ରାମ ଜାରି ରଖିଛନ୍ତି। ଏହି ଐତିହ୍ୟ ମନ୍ଦିରରେ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତ ହେଉ ଅବା ମକର ସଂକ୍ରାନ୍ତି ହେଉ କିମ୍ବା ସାବିତ୍ରୀ ବ୍ରତ ହେଉ, ଏହି ତିଥିରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜନ୍ମେ। ଏହି ସ୍ଥାନରେ ଘଞ୍ଚ ଜଙ୍ଗଲ ସହିତ ଏକ ଝରଣା ରହିଥିଲା। ଏହି ଝରଣା ଓ ଜଙ୍ଗଲ ଅତି ସୁନ୍ଦର ଓ ରମଣୀୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। ସେତେବେଳେ ତତ୍କାଳୀନ ସାଧୁ ଧ୍ରୁବଚରଣ ବଳ ସେ ଏହି ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ଆବିର୍ଭାବକୁ ରକ୍ଷଣାବେକ୍ଷଣ କରି ନୀତିକାନ୍ତିକୁ ବଜାୟ ରଖିଥିଲେ। ପରେ ପରେ ତାଙ୍କର ପରେ କାଳକ୍ରମେ ସରକାର ଏହି ଐତିହ୍ୟ ପୀଠରେ ବ୍ଲାକ୍ ଗ୍ରାନାଇଟ୍ ଭଳି ମୂଲ୍ୟବାନ ପଥର ପାଇଁ ପାହାଡ଼କୁ ପଠାଇ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଅନେକ ପାହାଡ଼ ସହିତ ଏହି ଧବଳଗିରି ଐତିହ୍ୟ ପାହାଡ଼କୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥିଲେ ମଧ୍ୟ ଏଯାଏଁ ଏହି ଐତିହ୍ୟ ପୀଠ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ପାହାଡ଼ଟି ମୂକ ସାକ୍ଷୀ ରହିଛି। ଏହା ଏକ ସାଧୁ ଓ ଦୈବିକ ପୀଠ ବୋଲି କୁହାଯାଏ। ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥ ଆସି ଗୀତା, ଭାଗବତ ତଥା ଆଧ୍ୟାତ୍ମିକ ଚେତନା ପ୍ରବଚନ ଦେବା ସହ ଭଜନ କୀର୍ତ୍ତନ କରିଥାନ୍ତି। ଯାଜପୁର ଅଭିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।